ଗୁଡ଼ିକୁ ସଚ୍ଚିଦାନନ୍ଦର ସତ୍ୟଲୀଳାରେ ଏକ ନିମିତ୍ତ ଓ ପ୍ରତିଭାସ ରୂପେ ନ ଦେଖି ଏହି ମନ ବିଶ୍ୱର ସକଳ ବସ୍ତୁକୁ ଆପଣାକୃତ ସେହି ବିଭାଜନର ଅଧୀନ ରୂପେ ଦେଖୁଛି ବୋଲି ଯାବତୀୟ ବିକୃତି ଜନ୍ମଲାଭ କରୁଛି। ମନର କ'ଣ ଅସୁବିଧା ହେଉଛି ନା, ମନ ଭାଙ୍ଗିକିରି ଦେଖୁଛି, କିନ୍ତୁ ତା ମର୍ଜି ଉପରେ ନିର୍ଭର କରେ, ତା ଦୃଷ୍ଟିକୋଣରୁ, ତାର ଚିନ୍ତା ଚେତନାରୁ ସିଏ ଦେଖୁଛି। ଯଦି ସିଏ ଦେଖନ୍ତା ଏ ପୃଥିବୀଟା ହେଉଛି ଭଗବାନଙ୍କର ଏକ ପ୍ରାତିଭାସିକ ରୂପ, ଯଦି ଏକଥା ଦେଖନ୍ତା, ତାହେଲେ ସିଏ ତାର ମହତ୍ଵକୁ ଉପଲବ୍ଧି କରିପାରନ୍ତା। ଏଇ ପାର୍ଥିବ ଜଗତର, ଏ ପ୍ରାତିଭାସିକ ଜଗତର ଯେଉଁ ମହତ୍ଵ ଅଛି, ସେ ମହତ୍ଵକୁ ଉପଲବ୍ଧି କରିପାରନ୍ତା କେବଳ ମନ। ଯଦି ସିଏ ଏହିପରି ଭାବରେ ବିଚାର କରନ୍ତା ଯେ ଯାହା ଦୃଶ୍ୟମାନ, ଯାହା ଅନୁଭବ୍ୟ, ଏ ସବୁ ହେଉଛି ଭଗବାନଙ୍କର ଏକ ଏକ ରୂପ। ତା ନ କରି ସିଏ କ'ଣ କରୁଛି ନା, ତା ନିଜ ଦୃଷ୍ଟିକୋଣରୁ ଭାଙ୍ଗି ଦଉଛି। ମୁଁ ମୋର, ମୋ ଘର, ମୁଁ ଯାହା ଦେଖୁଛି ଠିକ, ମୁଁ ଯାହା ଜାଣିଛି ଠିକ, ମୋ ଦେଶ, ମୋ ଘର, ମୋ ପରିବାର, ଖାଲି ମୋର ମୋର କରି ଭାଙ୍ଗି ଦଉଛି। ତାଙ୍କର ତାଙ୍କର କରି ଯଦି ଦେଖନ୍ତା, ତାହେଲେ ସିଏ ଅସଲ କଥା ଦେଖିପାରନ୍ତା। ପ୍ରାଣ କିନ୍ତୁ ତାଙ୍କର ତାଙ୍କର ବୋଲି ଦେଖିବାର ସାମର୍ଥ୍ୟରେ ନାହିଁ। ମନ ସେ ସାମର୍ଥ୍ୟରେ ଅଛି, କିନ୍ତୁ ମନ ତାର ପ୍ରୟୋଗ କରୁନାହିଁ। ମନ ତା ଆଡ଼ୁ ପ୍ରୟୋଗ କରିକିରି ତାଙ୍କ ଦୃଷ୍ଟିରୁ ଦେଖୁନାହିଁ, ତା ଦୃଷ୍ଟିରୁ ଦେଖୁଛି, ନିଜ ଦୃଷ୍ଟିରୁ ଏହି ଜଗତକୁ। ସେଇଥିପାଇଁ ସବୁ ବିକୃତି ଦେଖାଯାଉଛି, ସବୁ ଅବିଦ୍ୟା ଦେଖୁଛି ମନ। ତେଣୁ ଅବିଦ୍ୟାର ଅଧୀନ ହେଇକିରି ରହିଛି, ସଂକୀର୍ଣ୍ଣତାର ଅଧୀନ ହେଇ ରହିଛି, ଅହଙ୍କାରର ଅଧୀନ ହେଇ ରହିଛି, ସୀମିତତାର ଅଧୀନ ହେଇ ରହିଛି। ଉଦାର ହଉନି, ପ୍ରଶସ୍ତ ହଉନି, ବିସ୍ତୃତ ହଉନି, ବ୍ୟାପକ ହଉନି। କାରଣ ସିଏ ତାଙ୍କୁ ଦେଖିବାକୁ ଚେଷ୍ଟା କରୁନି, ସେ ନିଜକୁ ଦେଖିବାକୁ ବରଂ ସବୁ ଭିତରେ ଚେଷ୍ଟା କରୁଛି ସିନା, ସବୁ ନିଜକୁ ଜାହିର କରୁଛି, କିନ୍ତୁ ଭଗବାନଙ୍କୁ ଗୁରୁତ୍ୱ ଦଉନି। ଏଇ ଜଗତକୁ ଅବିଦ୍ୟାୟାମ ଅନ୍ତରେ, ଅର୍ଥାତ୍ ଅବିଦ୍ୟାର ଅନ୍ତର୍ଗତ ରୂପେ ଦେଖୁଛି ବୋଲି ସକଳ ପ୍ରମାଦ ଉପୁଜୁଛି। ତେଣୁ ସିଏ ସବୁ ଅବିଦ୍ୟା କହିଲେ ଯାହା ଖଣ୍ଡ ଖଣ୍ଡ କରି ଦେଖେ, ଯାହା ଅଲଗା ଅଲଗା କରି ଦେଖେ, ଏ ଗଛରୁ ସେ ଗଛ ଅଲଗା, ଏହା ଅବିଦ୍ୟା। କିନ୍ତୁ ପ୍ରତ୍ୟେକ ଗଛ ଭିତରେ ସେ ଭିନ୍ନ ରୂପରେ ରୂପାୟିତ ହେଇଛନ୍ତି, ଇଏ କଥା ବିଦ୍ୟା। ସିଏ ହେଇଛନ୍ତି ଗଛ, ତେଣୁ ଗଛରେ ଯିଏ, ମାଛରେ ସିଏ। ଆମେ କିନ୍ତୁ କହୁଛୁ ଗଛ ଗୋଟେ ଅଲଗା କଥା, ମାଛ ଗୋଟେ ଅଲଗା କଥା, ମାଟି ଗୋଟେ ଅଲଗା କଥା, ପାଣି ଗୋଟେ ଅଲଗା କଥା। କିନ୍ତୁ ଯିଏ ମାଟି ହେଇଛନ୍ତି ସିଏ ପାଣି। ମାଟିର ଭିତରକୁ ଗଲେ କେନ୍ଦ୍ରବିନ୍ଦୁ ଯିଏ, ପାଣିର ମଧ୍ୟ କେନ୍ଦ୍ରବିନ୍ଦୁ ସିଏ। ଏଇ କଥାଟା ବିଦ୍ୟା। ଅତି ମନ ଆସିଲେ ଏଇ କଥାଟା ବୁଝି ହବ, ଦେଖି ହବ। ମନ ଦ୍ୱାରା ଏହାକୁ ଦେଖି ହବ ନାହିଁ। ତେଣୁ ସିଏ ଅବିଦ୍ୟାର ଅନ୍ତର୍ଗତ ରୂପେ ସବୁ ଦେଖୁଛି। ଅର୍ଥାତ୍ ସବୁକୁ ଅଲଗା ଅଲଗା କରି ଦେଖିବା ଅବିଦ୍ୟା, ସବୁକୁ ଏକ ବୋଲି ବିଚାର କରି ଦେଖିବା ହେଉଛି ବିଦ୍ୟା। ମନ ସେ ଅଲଗା ଅଲଗା କରି ଦେଖୁଛି। ଯେଉଁ ସତ୍ୟଟିରୁ ଏହାର ସ୍ଖଳନ ଘଟିଛି, ମନ ପୁଣି ସେଇଠାକୁ ଫେରି ଆସି ପାରିଲେ ରୁତ୍ ଚିତ୍ମୟ ପ୍ରଜ୍ଞାନ ଶକ୍ତି ହାତରେ ତାହା ପୁନର୍ବାର ସେହି ଶେଷ କ୍ରିୟାଟି ରୂପେ ବ୍ୟବହୃତ ହୋଇପାରିବ। ଯେଉଁଠୁ ସେ ଖସି ଆସିଛି, ଅତି ମନରୁ ଖସି ଆସିଛି ସେଇ ମନ, ସିଏ ସେଇଠିକି ଯଦି ଫେରି ଆସିପାରିବ ଯେତେବେଳେ, ହେଲେ କ'ଣ ହେଇଯିବ ସିଏ ନା ରୁତ ଚିତ୍ମୟ ହେଇଯିବ, ସିଏ ଅତିମାନସ ହେଇଯିବ। ଯୋଉଠୁ ଆସିଛି ଯଦି ସେଇଠି ପହଞ୍ଚିଯିବ, ତାହେଲେ ସେ ଅତିମାନସମୟ ହୋଇଯିବ ବା ଅତିମାନସ ହୋଇଯିବ ସେ। ହେଲେ କ'ଣ ହବ ନା ପ୍ରଜ୍ଞାନ ଶକ୍ତି, ଯୋଉ ପ୍ରଜ୍ଞାନ ଶକ୍ତି ଆଉ ସଂଜ୍ଞାନ ଶକ୍ତି ଦିଟା ଅତିମାନସର ଶକ୍ତି। ଗୋଟେ ସଂଜ୍ଞାନ ଶକ୍ତି ହେଉଛି ସବୁ ତା ଭିତରେ ଆବୋରି ରଖିବା, ସବୁର କଥାଟା ତା ଭିତରେ ରହିବା। ଆଉ ପ୍ରଜ୍ଞାନ ଶକ୍ତି ହେଉଛି ସବୁ କଥାକୁ ପ୍ରୋଜେକ୍ଟ କରିବା। ତେଣୁ ସିଏ ସେତିକି ବେଳେ ଯୋଉ ପ୍ରୋଜେକ୍ଟ ହେଇକିରି ଯୋଉ ଆସିଛି, ତା ମାନେ ଗଙ୍ଗା ନଦୀ ଆସି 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 ଆସିକିରି ହୁଗୁଳିରେ ମଇଳା ହେଇଗଲା। ଯଦି ସିଏ ପୁଣି ତା ଉତ୍ସ ଆଡ଼କୁ କ୍ରମେ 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 ଫେରିଯାଆନ୍ତା ବା ଯିବାର ସୁବିଧା ହୁଅନ୍ତା ବା ହବ, ତାହେଲେ ସିଏ ଯେ ଗଙ୍ଗୋତ୍ରୀରେ ପହଞ୍ଚିଲେ ସେଠି ଆଉ ସେ ମଇଳା ନାହିଁ। ସେଇଠି ଯୋଉ ବାହାରିବାର ଉତ୍ସଟା, ଯୋଉ ଠିକ ବାହାରିବାର ଉତ୍ସଟା, ସେଇଟା ହେଉଛି ପ୍ରଜ୍ଞାନ ଶକ୍ତି। ତାର ପଛପଟରେ ଯିଏ ଅଛି, ଯିଏ ସେ ଶକ୍ତିଟାକୁ, ଯିଏ ସେଇଠୁ ଧପକିନି ଯେ ପାଣି ଧାରଟା ବାହାର କରିଦେଇଛି, ସିଏ ହେଉଛି ସଂଜ୍ଞାନ ଶକ୍ତି।
ଉତ୍ପତ୍ତି ସ୍ଥଳଟା ହଉଛି
ପ୍ରଜ୍ଞାନ ଶକ୍ତି। ତାର ପଛପଟରେ ଗୋଟେ ଶକ୍ତି ଅଛି, ସଜ୍ଞାନ ଶକ୍ତି। ସିଏ ତା ମାନେ ମନ ସେଇ ପର୍ଯ୍ୟନ୍ତ ଯାଇପାରିବ। ମନ ସିନା ଏଠି ମଇଳା ହେଇଯାଇଛି, ସଫା ହେଇ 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 ଯାଇକରି ଗଙ୍ଗୋତ୍ରୀରେ ପହଞ୍ଚି ପାରିବ। ଆଉ ଗଙ୍ଗୋତ୍ରୀରେ ପହଞ୍ଚି ଗଲେ ଠିକ ଯୋଉଠୁ ଏକଦମ ପ୍ରଥମ ପାଣି ତ ଆବିର୍ଭାବ ହେଇଛି ଯୋଉଠୁ, ସେଇ ହେଉଛି ତାର ଅସଲ ସ୍ୱରୂପ। ତାକୁ ପୁଣି ତାର ପଛପଟରେ ଆଉ ଗୋଟେ ଫୋର୍ସ ଅଛି ଯେ ଯିଏ ପାଣିଟାକୁ ଫିଙ୍ଗୁଛି, ଯିଏ ପାଣିଟାକୁ ସେଇଠୁ ଫିଙ୍ଗୁଛି ବୋଲିକିରି ସିନା ସେ ପାଣିଟା ଆସୁଛି। ସେ ଫିଙ୍ଗିବାଟା ହେଉଛି ଅତିମାନସର ସଂଜ୍ଞାନ ଶକ୍ତି। ଆଉ ଫଟକିନି ଯୋଉ ବାହାରିବା ପ୍ରଜ୍ଞାନ ଶକ୍ତି। ମନ ସେଇ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିବ। ସେଇ ଏବଂ ସେହି ଆଲୋକ ତଥା ଜ୍ଞାନର କ୍ଷେତ୍ରରେ ଯେଉଁ ସବୁ ସମ୍ବନ୍ଧର ସୃଷ୍ଟିରେ ସେ ନିମିତ୍ତ ରୂପେ କାର୍ଯ୍ୟ କରିବ, ତାହା ବିକୃତି ଓ ବୈକଲ୍ୟର ସମ୍ବନ୍ଧ ନ ହୋଇ ସେଇ ସତ୍ୟର ସମ୍ବନ୍ଧ ରୂପେ ପ୍ରତିଷ୍ଠିତ ହେବ। ସେତେବେଳେ ସିଏ ଆଉ ମଇଳା ହେବନି, ହୁଗୁଳି ନଦୀ ନ ହେଇ ସେ ପୁରା ସ୍ୱଚ୍ଛ ମନ୍ଦାକିନୀ ହେଇକିରି ସେତେବେଳେ ସିଏ ପହଞ୍ଚି ହେଇଯିବ। ଏହି ଭେଦଟିକୁ ଅତ୍ୟନ୍ତ ସ୍ପଷ୍ଟ ରୂପେ ପ୍ରକାଶିତ କରୁଥିବା ବୈଦିକ ଋଷିମାନଙ୍କର ଭାଷାରେ କହିବାକୁ ଗଲେ, ସେତେବେଳେ ଜଗତର ସମ୍ବନ୍ଧ ଗୁଡ଼ିକ ରୁଜୁନୀତ୍ୟା ଅର୍ଥାତ୍ ସରଳ ପଥରେ ଚାଲେ। ସେତେବେଳେ ସବୁ ସହଜ ହବ, ଏତେ ଧୂର୍ତ୍ତତା ରହିବନି, କପଟ ରହିବନି, ଛଳନା ରହିବନି, ଯାହାକୁ ଦିବ୍ୟ ଜୀବନ ବୋଲିକିରି କୁହାଯାଉଛି, ଯେଉଁଥିରେ ଥିବ ପ୍ରଶାନ୍ତି, ଆନନ୍ଦ, ସମତା, ସହିଷ୍ଣୁତା, ସ୍ନିଗ୍ଧତା, ମାଦକତା, ମଧୁରତା, ସ୍ୱର୍ଗର ସମସ୍ତ ପ୍ରକାର ଲାଳିତ୍ୟ, ସୁକୁମାରତା, ଏସବୁ କଥା ଥିବ। ଏ କଥାଟା କାହିଁକି ନାହିଁ ନା ମନର ମଇଳା ଯୋଗୁଁ ନାହିଁ। କଳି କାହିଁକି ହେଉଛି ନା ମନର ମଇଳାରୁ। କାହିଁ ପ୍ରାଣୀମାନଙ୍କ ଭିତରେ ତ କାହିଁ କୋର୍ଟ କଚେରୀ ହଉନି, ତାଙ୍କ ଭିତରେ ତ କାହିଁ ଏମିତି ମନାନ୍ତର ହଉନି। ଟିକେ କାମୁଡ଼ା କାମୁଡ଼ି ପୁଣି ତାପରେ ଭଲ ଚାଲିଲେ। କିନ୍ତୁ ମଣିଷ ଭିତରେ କାହିଁକି ହଉଛି? ମନର ମଇଳା କଳି ଲଗାଉଛି, ମନର ମଇଳା ଲୋଭ, ମନର ମଇଳା କ୍ରୋଧ, ମନର ମଇଳା ହିଂସା। ଇଏ ଯଦି ସଫା ହେଇଯିବ, ସେ ଯାହା କହୁଛନ୍ତି କୋର୍ଟ କଚେରୀ ରହିବ ନାହିଁ, ଆଉ ସେ ବ୍ୟବସ୍ଥା କିଛି କଳହ ତ ନଥିବ। ସେତେବେଳେ କ'ଣ ହବ ନା ଧୂର୍ତ୍ତିକୁ ଆଶ୍ରୟ କରିଥିବା କୁଟିଳ ପଥରେ ଚାଲିବେ ନାହିଁ କେହି, ଆଉ କୁଟିଳ ପଥରେ ଚାଲିବେ ନାହିଁ। ସମସ୍ତେ ସରଳ ହେଇଯିବେ, ମଧୁର ହେଇଯିବେ, ସ୍ନିଗ୍ଧ ହେଇଯିବେ, ସବୁ ସ୍ୱାଭାବିକ ଭାବରେ ଚାଲିବ। ଦିବ୍ୟ ଜୀବନ ହବ, ଦିବ୍ୟ ଜଗତ ହବ। ଧୂର୍ତ୍ତି ମାନେ କୁଟିଳତା। ଏଇଲେ କୁଟିଳ ଯୋଉ କହନ୍ତିନି, ସେ ଭାରି ଧୂର୍ତ୍ତ।
ଧୂର୍ତ୍ତ ଯୋଉଟା ହେଲା ଧୂର୍ତ୍ତି।
ସେ
ଆଉ ଯୋଉ ରୁଜୁନୀତିଆ ସେଇଟା ହଉଛି ସରଳ।
ସରଳ।
ସରଳ। ଯେଉଁ ଦିବ୍ୟ ସତ୍ତା ମଧ୍ୟରେ ତାହାର ଆତ୍ମବିଧୃତ ଚୈତନ୍ୟ, ସଂକଳ୍ପ ତଥା ଆନନ୍ଦ ପରମ ସୌସମ୍ୟ ସହିତ ଗତିସ୍ପନ୍ଦିତ ହୋଇ ରହିଛନ୍ତି, ସମ୍ବନ୍ଧ ଗୁଡ଼ିକର ସତ୍ୟ ସେଇ ସତ୍ତାର ସତ୍ୟରେ ହିଁ ପରିଣତ ହେବ। ସେତେବେଳେ ସେଇଆ ହବ, ମୂଳ ସାଙ୍ଗରେ ପୁରା ସମାନ ହେଇଯିବ। ସ୍ୱଚ୍ଛତା, ପବିତ୍ରତା, ମଧୁରତା, ତାମାନେ ଅତି ମନ ଅତି ମନରେ ପହଞ୍ଚିଗଲେ ପୃଥିବୀ ସ୍ୱର୍ଗ ହେଇଯିବ। ଅର୍ଥ ଆଉ ଇଏ କଥା କିଛି ରହିବନି। ଏ ସବୁ ମଇଳା ହେଇଯାଇଛି, ମନର ମଇଳା ଯୋଗୁଁ ପୃଥିବୀଟା ବର୍ତ୍ତମାନ ଏଇଭଳି ଅଛି। ମନ ଆଉ ଯେତେ ରାଜନୀତି ବଦଳିଲେ ପୃଥିବୀ ବଦଳିବନି। ମା କ୍ଲିଅର ଲେଖିଛନ୍ତି ସେ କଥା। ଅର୍ଥନୀତି ବଦଳିଗଲେ ହବନି, ସମସ୍ତଙ୍କୁ କୋଟି କୋଟି ଟଙ୍କା ବାଟେଇଯିବ, କିଛି ହବନି। ଆର 5 ଟଙ୍କା କିଛି ହବନି, କିଛି ହବନି। କେତେବେଳେ ହବ ନା ଯାହା ଯୋଗୁଁ ଅସୁବିଧା ହେଉଛି, ଯେଉଁ ବ୍ୟାକ୍ଟେରିଆ ଅସୁବିଧାର କାରଣ, ସେହି ବ୍ୟାକ୍ଟେରିଆଙ୍କର ନିରାକରଣ ହେଲେ ଜ୍ୱର ଭଲ ହେଇଯିବ। ଜ୍ୱରକୁ ପାଣି ପଟି ପକେଇଲେ କିଛି ଲାଭ ନାହିଁ। ପାରାସିଟାମଲ ଦେଇ ଜ୍ୱର ଭଲ କରି ହବନି, ଟିକିଏ ଆୟତ୍ତ କରିଦେଇ ହବ। ଅସଲ ମେଡିସିନ ଦେବାକୁ ପଡ଼ିବ, ପରୀକ୍ଷା ନିରୀକ୍ଷା କରି କ'ଣ ଯୋଗୁରୁ ହଉଛି।
ଆଣ୍ଟିବାୟୋଟିକ୍ ଦରକାର।
ଦରକାର। ତେଣୁ କ'ଣ ଯୋଗୁରୁ ହଉଛି? ଶ୍ରୀ ଅରବିନ୍ଦ କହିଲେ ମନର ମଇଳା ଯୋଗୁଁ ହଉଛି। ମଇଳା ମନ ସଫା କଲେ ଏବଂ ସେକୁ ଗଲେ, ମନ ଅତି ମନ ହେଲେ ଯାଇକିରି ଏ ପୃଥିବୀ ସ୍ୱର୍ଗ।
ଏ ଯୋଉ ଶକ୍ତି ମନକୁ ଅତି ମନରେ ରୂପାନ୍ତରିତ କରିବ, ସେ ହେଉଛନ୍ତି ମା। ଆମେ ଯେତେ ସାଧନା କଲେ ମଧ୍ୟ ମନ ଅତି ମନରେ ରୂପାନ୍ତରିତ ହୋଇପାରିବ ନାହିଁ। ଯେତେ ଶାସ୍ତ୍ର ପଢ଼ିଲେ ହବନି, ଯେତେ ଉପବାସ ପୂଜା ଯଜ୍ଞ କଲେ ହବନି, ଯେତେ ଆମେ ଧ୍ୟାନ ଧାରଣା କଲେ ହବନି। କେବଳ ମାଙ୍କ ଶକ୍ତି ମନକୁ ଅତି ମନରେ ରୂପାନ୍ତରିତ କରିଦେବ। ତାହେଲେ ଆମେ କ'ଣ କରିବୁ ନା ଆଗ୍ରହ, ଆମର ଆନ୍ତରିକତା, ବ୍ୟାକୁଳତା, ପ୍ରାର୍ଥନା। ଆମେ ଚାହୁଁ, ଆମେ ଚାହୁଁ, ଆମେ ଚାହୁଁ, ସିଏ ଦେବେ, ଦେବେ, ଦେବେ। ଆମେ ଖାଲି ଚାହିଁବା, ଚାହିଁବା, ଚାହିଁବା। ଆମର କାମ ଚାହିଁବା, ତାଙ୍କର କାମ ଦବ। ବର୍ତ୍ତମାନ ଯାହା ରହିଛି ତାହା କେବଳ ମନ ଓ ପ୍ରାଣର ଭ୍ରାନ୍ତ ଓ ବକ୍ର ଗତି ସ୍ପନ୍ଦନରେ ପର୍ଯ୍ୟବସିତ ହୋଇ ରହିଛି।
ଯାହା କିଛି ଦେଖୁଛୁ।
ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ, ଆପଣାର ଯଥାର୍ଥ ସତ୍ତାରୁ ଥରେ ବିସ୍ମୃତ ହୋଇ ପୁଣି ତାହାରି ସନ୍ଧାନ ପାଇବା ଲାଗି ଆତ୍ମା ଯେଉଁ ସଂଗ୍ରାମ ଭିତରେ ଲିପ୍ତ ହୋଇ ରହିଛି, ସେହି ସଂଗ୍ରାମ ଜନିତ ନାନା ଅଙ୍ଗ ବିକୃତିରେ ତାହା ପର୍ଯ୍ୟବସିତ ହୋଇ ରହିଛି। ଆହା, କି କେତେ ସୁନ୍ଦର କଥା କହୁଛନ୍ତି। ଉପନିଷଦରେ ଏଇ କଥା ଅଛି ଯେ ଆତ୍ମା ସବୁବେଳେ ସଂଗ୍ରାମ କରୁଛି ପରମାତ୍ମାଙ୍କୁ ଭେଟିବ ବୋଲି। ଏଇମାନେ ତାକୁ ଭେଟେଇ ଦଉନାହାନ୍ତି। ସେ ଏହାଙ୍କ ବିରୁଦ୍ଧରେ ମଧ୍ୟ ସଂଗ୍ରାମ କରୁଛି, କିନ୍ତୁ ତାକୁ ସହଯୋଗ ନ କଲେ, ପଥର ତଳରେ ଘାସ ରହିଯାଇଛି, ଚାହୁଁଛି ସୂର୍ଯ୍ୟାଲୋକ ପାଇବା ପାଇଁ, କିନ୍ତୁ ପଥର ତାକୁ କରେଇ ଦଉନି, ପଥର ତାକୁ ସୂର୍ଯ୍ୟାଲୋକକୁ ଭେଟେଇ ଦଉନି। ଦରକାର ପଡୁଛି କିଏ ଗୋଟେ ଆସି ପଥରକୁ କାଢ଼ିବ। ଆମେ କାଢ଼ି ପାରିବାନି, ଆମର ସେ ବଳ ନାହିଁ। ମା କାଢ଼ିଦେବେ ପଥର। ଆମେ କେବଳ କହିବା, ହେ ମା, ଏ ପଥର ତଳରେ ଚାପା ହେଇ ରହିଯାଇଛି। ପଥର କିଏ ନା ଶରୀର, ପ୍ରାଣ ଆଉ ମନର ଚାପ ରେ ଆତ୍ମା ରୂପକ ଘାସ ସିଏ ଚାପା ପଡ଼ିକିରି ରହିଯାଇଛି। ସେ ଚାହୁଁଛି ପବନ, ସେ ଚାହୁଁଛି ଆଲୋକ, ତେଣୁ ତାକୁ ସେଇ କଥା ଦରକାର। ଉପନିଷଦରେ ସେଇ କଥା କୁହାଯାଉଛି ଯେ ଆତ୍ମା ବହୁତ ସଂଗ୍ରାମ କରୁଛି ବାହାରକୁ ଆସିବ ବୋଲି, ଆଗକୁ ଆସିବ ବୋଲି, ତାର ଉତ୍ସକୁ ଭେଟିବ ବୋଲି। ନଦୀ ତ ସଂଗ୍ରାମ କରେ, ବନ୍ଧବାଡ଼ ଡେଇଁକିରି ସଂଗ୍ରାମ କରେ, କେତେ କଙ୍କରିଳ ଶଯ୍ୟା, କେତେ ପଥରକୁ ଦେଇକି ପଥରରେ ପିଟି ହେଇ ହେଇକି ଆସେ। ଆମେ ଭାବୁ ଯେ ପଥରରେ ବୋହି ଆସୁଛି, ନାଇଁ, ପିଟି ହେଇକିରି ଆସୁଛି। ତା କ'ଣ କଷ୍ଟ ହଉନି ପିଟି ହେଇ ହେଇ ଆସିବାକୁ? କ'ଣ ପାଇଁ ସେ ପିଟି ହଉଛି ନା ତା ଉତ୍ସକୁ ଭେଟିବ ବୋଲି। କେଡ଼େ ସୁନ୍ଦର ପାଠ, ତା ଉତ୍ସକୁ ଭେଟିବ ବୋଲି ଏତେ କଷ୍ଟ ସେ ସହୁଛି ପଛେ ସେ ତାର ଲକ୍ଷ୍ୟ ହେଉଛି ଉତ୍ସକୁ ଭେଟିବାକୁ। ଆତ୍ମା ସେମିତି ତାର ଉତ୍ସକୁ ଭେଟିବ। ମନ ଯୋଉଠୁ ଆସିଛି, ମନ ଚାହୁଁଛି ସେଇଠିକି ଯିବ। ପ୍ରାଣ ଯୋଉଠୁ ଆସିଛି ବିଶ୍ୱ ପ୍ରାଣରୁ, ସେ ଚାହୁଁଛି ମୁଁ ସେଇଠି ମିଶନ୍ତି ଯାଆନ୍ତି। ଶରୀର ମଧ୍ୟ ସେଇଆ, ବିଶ୍ୱ ଜଡ଼ ସାଙ୍ଗେ। ଏ ଅହଙ୍କାର ଏମାନଙ୍କୁ ତା ଜାଗାରେ ସବୁ ମିଶେଇ ଦଉନି, ତେଣୁ ସେମାନେ ସଂଗ୍ରାମ କରୁଛନ୍ତି। ତେଣୁ କିପରି ନା ବର୍ତ୍ତମାନ ଯାହା ରହିଛି ତାହା କେବଳ ମନ ଓ ପ୍ରାଣର ଭ୍ରାନ୍ତ ଓ ବକ୍ରଗତିରେ ଆପଣାର ଯଥାର୍ଥ ସତ୍ତାରୁ ଥରେ ବିସ୍ମୃତ ହୋଇ ପୁଣି ତାହାରି ସନ୍ଧାନ ପାଇବା ଲାଗି ଆତ୍ମା ବିକୃତିରେ ତାହା ପର୍ଯ୍ୟବସିତ ହୋଇଛି। ସକଳ ଭ୍ରାନ୍ତିକୁ ସତ୍ୟର ଉଦାର ପ୍ରସାର ଭିତରେ ନେଇ ମିଳାଇ ଦେବାକୁ ଆତ୍ମାର ସେଇ ସଂଗ୍ରାମ ଚାଲିଛି। ଆତ୍ମା ଚାହୁଁଛି କେମିତି ଭେଟନ୍ତା, ସେଇ ପରମାତ୍ମାଙ୍କ ସହିତ ଏକାକାର ହୁଅନ୍ତା। ଆମର ଆପାତ ସତ୍ୟର ସତ୍ୟ ତଥା ଭ୍ରାନ୍ତି, ଆମର ତଥାକଥିତ ଧର୍ମ ତଥା ଅଧର୍ମ ସେଇ ସତ୍ୟଟିକୁ ପ୍ରଶମିତ ଓ ବିକୃତ କରି ରଖିଛନ୍ତି। ଏଇ ସକଳ ଭ୍ରାନ୍ତିକୁ ସତ୍ୟର ଉଦାର ପ୍ରସାର ଭିତରେ ନେଇ ମିଳାଇ ଦେବାକୁ ଆତ୍ମା ସେଇ ସଂଗ୍ରାମ ଚାଲିଛି। ଯେଉଁ ଭ୍ରାନ୍ତି ସବୁ ଅଛି ସେଗୁଡ଼ିକ ଲୀଳା ପାଇଁ କରାହେଇଛି। ସେଗୁଡ଼ିକ ଯେ ଆଉ ଗୋଟେ ଭଗବାନ ଇଏ ଭଗବାନଙ୍କର ବିରୋଧାଚରଣ କରି ଅହଙ୍କାର ସୃଷ୍ଟି କରିନାହାନ୍ତି। ଏଇ ଏକା ଭଗବାନ ଲୀଳା ପାଇଁ ନିଜେ ନିଜକୁ ମଇଳା କରି ପୁଣି ସଫା କରୁଛନ୍ତି। ନିଜେ ନିଜକୁ ମଇଳା କରି ପଙ୍କରେ ପଶି ପୁଣି ଗୋଡ଼ ଧୋଉଛନ୍ତି। ତାଙ୍କୁ କୁହାଯିବ ଯେ ଆପଣ ପଙ୍କରେ ପଶିଲେ କାହିଁକି ଆଉ ଗୋଡ଼ ଧୋଉଛନ୍ତି କାହିଁକି? ନା, ସେ ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି। ଆଉ ତାପରେ ଉତ୍ତର ନାହିଁ। ଆପଣ ଏଠି ଖରାରେ ବୁଲୁଛନ୍ତି କାହିଁକି? ମତେ ଭଲ ଲାଗୁଛି। ସେ ଯଦି ନେଇ ଆଣି ଥୋଇ ପାରୁଛନ୍ତି, ତାଙ୍କୁ ଯଦି ଭଲ ଲାଗୁଛି ଖରାରେ ବୁଲିବା, କିଏ କ'ଣ ରୋକିପାରିବ ତାଙ୍କୁ? ତା ଉପରକୁ ଆଉ ପ୍ରଶ୍ନ କେହି କରିପାରିବେ ନାହିଁ।
ତେଣୁ ସିଏ କ'ଣ କରିଛନ୍ତି ନା ସକଳ ଭ୍ରାନ୍ତିକୁ
ସତ୍ୟ ଏବଂ ଭ୍ରାନ୍ତି
ସତ୍ୟର ଉଦାର ପ୍ରସାର ଭିତରେ ନେଇ ମିଳାଇ ଦେବାକୁ ଆତ୍ମାର ସେ ସଂଗ୍ରାମ ଚାଲିଛି। ଏ ଭ୍ରାନ୍ତିକି ସବୁ ରୂପାନ୍ତରିତ କରିଦେବାକୁ ଆତ୍ମା ସଂଗ୍ରାମ କରୁଛି। ଶ୍ରୀ ଅରବିନ୍ଦଙ୍କ ପାଠ ଏଠି ଆସିଲା ଯେ ଯୋଉ ରୂପାନ୍ତର କଥାଟି ଆସିଲା, ଯୋଉ ଭ୍ରାନ୍ତି ସବୁ ଅଛି ସେ ଭ୍ରାନ୍ତି ଗୁଡ଼ାକ ପୁଣି ସତ୍ୟରେ ରୂପାନ୍ତରିତ ହବ। ଅହଙ୍କାର ସେ କହୁଛନ୍ତି କୋଉଥିରେ ସିଏ ଅହଙ୍କାର, ସିଏ ପୁଣି ସିଏ ଚାହୁଁଛନ୍ତି ରୂପାନ୍ତରିତ ହେବାକୁ ଅହଙ୍କାରଟାକୁ ଆତ୍ମଚେତନାରେ, ସେଲ୍ଫ କନସିୟସନେସ୍। ତାର ଗୋଟେ ତାଲିକା ଅଛି। ଅନ୍ଧାର ସିଏ ଚାହୁଁଛନ୍ତି ଆଲୋକରେ ରୂପାନ୍ତରିତ ହେବାକୁ। ଘୃଣା ବି ସିଏ ଚାହୁଁଛନ୍ତି ପ୍ରେମରେ ରୂପାନ୍ତରିତ ହେବାକୁ। ଆଳସ୍ୟ ସିଏ, ଆଳସ୍ୟ ଆଉ ଗୋଟେ ଭଗବାନ ତିଆରି କରିନାହାନ୍ତି ବା ହେଇନାହାନ୍ତି, ସିଏ ଆଳସ୍ୟ, ସିଏ ପୁଣି ଚାହୁଁଛନ୍ତି ନୀରବତା ହେବାକୁ। ସମୟ ଆସିଲା, ସେ ଚାହିଁଲେ ଯେ ଯେତେବେଳେ ତାଙ୍କର ଯେଉଁ ଲୀଳା ଦରକାର, ଇଚ୍ଛା ଇଚ୍ଛାମୟ ସେ, ତେଣୁ ସିଏ ତାଙ୍କ ଇଚ୍ଛାରେ ବର୍ତ୍ତମାନ ଚାହିଁଲେଣି ଯେ ମୁଁ ଯାହା ଯାହା ବିକୃତି ଭାବରେ ହେଇଥିଲି ତାହା ବର୍ତ୍ତମାନ ପୁଣି ତା ସୁକୃତି ରୂପକୁ ଆସିବି। The world is preparing for a big change. Will you help? ଏ ଯାବତ ଅହଙ୍କାର ଆତ୍ମଚେତନାରେ ରୂପାନ୍ତରିତ ହେବାର ସମୟ ସୁଯୋଗ ଆସିଲା। ଅହଙ୍କାର ଅଛି ବୋଲି ଜଣା ପଡ଼ିଲାରୁ ଛାଡ଼ି ପଳେଇବା, କାରଣ ୟାକୁ କିଛି କରିହେବନି। ଅନ୍ଧକାର ଅଛି ଥିଲା ଜଣା, କିନ୍ତୁ ଏହାକୁ କିଛି କରିହେବନି, ପଳେଇବା। ଶ୍ରୀ ଅରବିନ୍ଦ କହିଲେ ନାଇଁ ନାଇଁ, ସେଇ ଅନ୍ଧକାରଟା ହିଁ ଆଲୋକ ହବ, ସେଇଥିପାଇଁ ମୁଁ ଆସିଛି, ମା ଆସିଛନ୍ତି। ତେଣୁ ସିଏ କହୁଛନ୍ତି କ'ଣ ନା ସେଇ ସତ୍ୟ ଆଡ଼କୁ ଯିବାକୁ ସେ ଭ୍ରାନ୍ତି ଗୁଡ଼ାକ ଯେଉଁ ରୂପାନ୍ତରିତ ହେଇଯିବେ, ତାମାନେ ଏଡ଼େ ବଡ଼ କଥା ପୃଥିବୀର ଅଧ୍ୟାତ୍ମ ଇତିହାସରେ ଯାହା ପ୍ରଥମ ହେଲା ଯେ ଏଇ ସବୁ କଥା ଗୁଡ଼ାକ ସବୁ ରୂପାନ୍ତରିତ ହେଇଯିବ ଆଉ ଗୋଟେ କଥାରେ, ଘୃଣା ପ୍ରେମରେ, ଭ୍ରାନ୍ତି ସବୁ
ଭ୍ରାନ୍ତି ଏଗୁଡ଼ା ମଧ୍ୟ ସତ୍ୟଟିକୁ ପ୍ରଶଂସା କରାଯାଇଛି, ବିକୃତ କରାଯାଇଛି।
ହଁ, ସତ୍ୟର ଉଦାର ପ୍ରସାର ଭିତରେ ସେ ଆତ୍ମା ସଂଗ୍ରାମ କରି ଚାଲୁଛି। କାହିଁକି ନା ଏଇ ଯୋଉ ଭ୍ରାନ୍ତି ଗୁଡାକ ତାକୁ ସେ ପୁଣି ଉଦାରତାରେ ପରିଣତ, ଯୋଉ ସଂକୀର୍ଣ୍ଣତାକୁ ଉଦାରତା କରିବ ଆତ୍ମା, ସେଇ କଥା ବର୍ତ୍ତମାନ ଚାହୁଁଛି। ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ବିଲୀନ ହେଇଯିବା କଥା ଏଠି କହୁନାହାନ୍ତି। ଗୋଟେ ଆତ୍ମା ସଂଗ୍ରାମ କରୁଛି ଯେଉଁ ଯେଉଁ ବିକୃତି ଗୁଡ଼ିକ ତାକୁ ଘେରି ରହିଛନ୍ତି ତାଙ୍କୁ ସବୁ ରୂପାନ୍ତରିତ କରି ସମସ୍ତଙ୍କୁ ଧରି ସେ ପୂର୍ଣ୍ଣତା ପ୍ରାପ୍ତ ହେବ, ଛାଡ଼ିକିରି ନୁହେଁ। ଶରୀରର ବିକୃତି ଅଛି, ତାକୁ ସେ ରୂପାନ୍ତରିତ କରିବାକୁ ଚାହେଁ। ଆତ୍ମା ଚାହେଁ ତାକୁ ରୂପାନ୍ତରିତ। ଶରୀରର କ'ଣ ବିକୃତି? ଜଡ଼ତା, ଆଳସ୍ୟ, ଜରା, ଯନ୍ତ୍ରଣା, ମୃତ୍ୟୁ। ପ୍ରାଣର କ'ଣ ବିକୃତି ନା ଅସାମର୍ଥ୍ୟ,
ରାଗ, ଦ୍ୱେଷ, ସ୍ୱାର୍ଥ, ଲୋଭ, ମୋହ।
ଏସବୁ ମଧ୍ୟ ତାର ବିକୃତି। ମନର ତ ସହଜେ ଦୁଶ୍ଚିନ୍ତା, ଦୁର୍ଭାବନା, ଏ କ୍ରୋଧ, ଏ ସବୁ କଥା ତା ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ଅଛି। ଏ ସବୁ ହେଉଛି ବିକୃତି। କେବଳ ଆତ୍ମାର କିଛି ବିକୃତି ନାହିଁ। ସିଏ ଚାହେଁ ଯେ ଏଇମାନଙ୍କୁ ଛାଡ଼ି ଦେଇ ନୁହେଁ, ଏଇମାନଙ୍କର ବିକୃତି ଗୁଡ଼ାକ ସଂଶୋଧନ କରି, ମାନେ ବିକୃତି ଗୁଡ଼ାକୁ ଭଲରେ ରୂପାନ୍ତରିତ କରି ସମସ୍ତଙ୍କୁ ଧରି ପୂର୍ଣ୍ଣତା ପାଏ। ଏଇ ହେଉଛି ଦିବ୍ୟ ଜୀବନର ମୂଳ ମହତ୍ଵ। ସକଳ ଆମର ଆପାତ ସତ୍ୟ ତଥା ଭ୍ରାନ୍ତି, ଆମର ତଥାକଥିତ ଧର୍ମ ତଥା ଅଧର୍ମ, ସେଇ ସତ୍ୟଟିକୁ ପ୍ରସୀମିତ ଓ ବିକୃତ କରି ରଖିଛନ୍ତି। ଆମର ଯୋଉ ମନର ଛାଞ୍ଚରେ ସବୁ ଆମେ ତାକୁ ସେ ଅସଲ ସତ୍ୟଟାକୁ ବିକୃତ କରି ରଖାଯାଇଛି। ମନର ଗୋଟେ ଛାଞ୍ଚ ଅଛି, ପ୍ରାଣର ଗୋଟେ ଛାଞ୍ଚ ଅଛି, ଶରୀରର ଗୋଟେ ଛାଞ୍ଚ ଅଛି। ସିଏ ପୁଣି ଦେଶ ଭେଦରେ ଭିନ୍ନ, ଅଞ୍ଚଳ ଭେଦରେ ବି ଭିନ୍ନ। ଆମର ଯାହା ଆମ ପାଇଁ ନୈତିକତା ତାହା ଦକ୍ଷିଣରେ ନାହିଁ, ଯାହା ଆମ ଦେଶର ନୈତିକତା ଚୀନ ଦେଶରେ ନାହିଁ, ଆମେରିକାର ଯାହା ନୈତିକତା ଏଇଠି ନାହିଁ। ଏସବୁ ମନ ସବୁ ଅଲଗା ଅଲଗା କରି କ'ଣ କରିଛି ନା ଆମର ଆପାତ ସତ୍ୟ, ଆମ ପାଇଁ ଯୋଉଗୁଡ଼ାକ ଆପାତ ସତ୍ୟ, ଆବସଲ୍ୟୁଟ ଟ୍ରୁଥ ନୁହେଁ, ଗୁଡ଼ା ରିଲେଟିଭ ଟ୍ରୁଥ ଗୁଡ଼ାକ ଆମ ପାଇଁ ଯୋଉଗୁଡ଼ାକ ଠିକ ତଥା ଭ୍ରାନ୍ତି, ସେଇଗୁଡ଼ାକ ହିଁ ଭ୍ରାନ୍ତି। କିଏ କହୁଛି ଯେ ଏଇଟା ଭଲ, କିଏ କହୁଛି ନାଇଁ ନାଇଁ ସେଟା ମାଟି ହାଣ୍ଡିରେ ଖାଇଲେ ଭଲ, ଆଉ କିଛି ଦିନ ବାହାରିବ ନାଇଁ ନାଇଁ ଡେକ୍ଚିରେ ଭଲ, ଆଗ ଡେକ୍ଚିରେ ଖାଇଲେ ରୋଗ ହଉଛି। ତେଣୁ ସେଇ ଯୋଉ ଆପାତ ସତ୍ୟ ଗୁଡ଼ାକ ହିଁ ଭ୍ରାନ୍ତି।
ଆମର ତଥାକଥିତ ଧର୍ମ ଆଉ ଅଧର୍ମ, କାହା ପାଇଁ ଯାହା ଧର୍ମ, କାହା ପାଇଁ ଅଧର୍ମ। ଧର୍ମ ଅଧର୍ମ ଏଗୁଡ଼ାକ ସବୁ ହେଉଛି ରିଲେଟିଭ ଟ୍ରୁଥ ଗୁଡ଼ାକ। ତେଣୁ ଏ ସବୁ ସିଏ ସେଇ ହେଉଛନ୍ତି କ'ଣ, ଏଇ ଯୋଉ ଗୁଡ଼ା ଚଳଣି ଗୁଡ଼ାକ, ଯୋଉ ଆମର ଯାହା କୁହନ୍ତି ଆଚରଣ, ସେଇଗୁଡ଼ାକ ସବୁ ଘୋଡ଼େଇ ଦଉଛି ଅସଲ ସତ୍ୟକୁ। ଆମେ ଯାଇକି ସେଇ ସିଡ଼ି ଉପରେ ଭାରି ଗୁରୁତ୍ୱ, ଛାତ ଉପରେ ଗୁରୁତ୍ୱ ନାହିଁ। କାହା ଧର୍ମରେ କେତେ ଭୋଗ ହେଲା, କୋଉଠି ବାଜା ବାଜିଲା, କୋଉଠି ବାଜା ବାଜିଲାନି, କୋଉଠି ବାନା ଉଡ଼ିଲା, କୋଉଠି ଉଡ଼ିଲାନି, ଯତ ମତ ତତ ମତ ନ୍ୟାୟରେ ଆମେ ନଉନୁ। ଆମେ କହୁଛୁ ସେଇଟା ସିଡ଼ିଟା ଆମର ଭାରି, କେତେ ଉପବାସ ସେ କରୁଛି, ସିଏ ଭାରି ଧାର୍ମିକ, ଏମିତି ଏଇ ଯୋଉ ମାଧ୍ୟମ ଗୁଡ଼ାକୁ ଆମେ ଭାରି ଗୁରୁତ୍ୱ ଦେଇଛୁ ଆଉ ସେଇଗୁଡ଼ାକୁ ଧର୍ମ ବୋଲି କହିଛୁ। ଆମେ ପୁଣି ଯାହାକୁ ଧର୍ମ ବୋଲି କହୁଛୁ, ଆଉ କିଏ ତାକୁ ଅଧର୍ମ ବୋଲି ବି କହୁଛି। ଆମେ ଯାହାକୁ ଅଧର୍ମ ବୋଲି କହୁଛୁ, କିଏ ତାକୁ ପୁଣି କହୁଛି ଧର୍ମ। ଆମେ କହୁଛୁ ଏମିତି କ'ଣ, ଏଇଗୁଡ଼ାକ ଅଧର୍ମ, ସେ କହୁଛି ନାଇଁ, ଏଗୁଡ଼ା ଧର୍ମ। ସାମ୍ପ୍ରଦାୟିକତା ଯୋଉଗୁଡ଼ା ସବୁ ଅଛି। ତେଣୁ ଏଗୁଡ଼ା କିଏ କରିଛି? ମନ। ହେଲେ ଅସଲ ଟିକେ ଯାଇ ହଉନି, ମୁଖଶାଳାରେ ଆମେ ରହିଗଲୁ, ଆମେ ସିଡ଼ିରେ ରହିଗଲୁ। କିଏ କୋଉଠି କୋଉ ବାଟେ ଆସିଲା ସେଇଥିରେ ଚର୍ଚ୍ଚା କରିକିରି ହେଲା। ଆପଣ କୋଉଥିରେ ଆସିଲେ? ନା ମୁଁ ପ୍ଲେନରେ ଆସିଲି, ଦି ଗ୍ରେଟ୍। ଆପଣ କୋଉଥିରେ ଆସିଲେ? ଟ୍ରେନରେ। ଚଳିବ। ଟ୍ରେନରେ କୋଉ କ୍ଲାସରେ ଆସିଲେ, କୋଉଠିକି ଆସିଲେ, କ'ଣ ପାଇଲେ, କାହିଁକି ଆସିଲେ, କୋଉଥିରେ ଆସିଲେ, କିଏ କିଏ ଆସିଲେ, ବାଟରେ କେତେ କ'ଣ ଖାଇଲେ, ଚର୍ଚ୍ଚା ଏଇଆ ହଉଥିଲେ। ସେଇଠି ବି ସେଇଆ ଚର୍ଚ୍ଚା ହେଲା। ତେଣୁ ଆଉ ସିଂହାସନ ପାଖକୁ ଯାଇ ଦେଖା କିଛି ହେଲାନି। ସେ ସେଇ କଥା କହୁଛନ୍ତି। ଏଗୁଡ଼ା ସବୁ ହଉଛି ସେଇ ବିକୃତିର ଚିହ୍ନ। ପ୍ରସୀମିତ ଆଉ ବିକୃତ କରି ରଖିଛନ୍ତି ଏଇଗୁଡ଼ାକ ସବୁ, ଏଇ ମଝି କଥା ଗୁଡ଼ାକ ବା ଏଇ ବାଟ ଗୁଡ଼ାକ, ସିଡ଼ି ଗୁଡ଼ାକ। ଆମର ସବୁ ବଳ ତଥା ନିର୍ବଳତାର ସକଳ ସାମର୍ଥ୍ୟ ଲଗାଇ ଆମେ ଯେଉଁ ପରମ ବଳକୁ ଧରିବାର ଅନବରତ ଚେଷ୍ଟା କରୁଛୁ, ତାହାରି ଉଦାର ପ୍ରସାର ଭିତରେ ଆମର ସକଳ ଅସମର୍ଥତାକୁ ନେଇ ମିଳାଇ ଦେବାକୁ ଆତ୍ମାର ସେହି ସଂଗ୍ରାମ ଚାଲିଛି। ତାହେଲେ ଆତ୍ମା କ'ଣ ପାଇଁ ସଂଗ୍ରାମ କରୁଛି ନା, ଆମର ସବୁ ବଳ ନିର୍ବଳତା, ଆମର ବଳ ବି ଅଛି, ଯୋଉ ନିର୍ବଳତା ବି ଆମକୁ ବଳ, ବଳ ବି ଆମର ନିର୍ବଳତା। ଆମେ ଯାହାକୁ ବଳ କହୁଛୁ ସିଏ ଆଧ୍ୟାତ୍ମିକ ଦୃଷ୍ଟିରୁ ବି ନିର୍ବଳତା। ଆମେ କାହାକୁ ବଳ କହୁଛୁ? ହେ ମୋର ମଣିଷ ବଳ, ତାର କେହି ନାହିଁ, ସେଇଥିପାଇଁ ସେ ଭଗବାନଙ୍କୁ ଡାକୁଛି। ଆମର ତ ସମୁଦି ବଡ଼ ଅଛନ୍ତି, ସମୁଦି ଗୋଟିଏ ଥିଲା ଆଉ ଗୋଟିଏ ହେଲେଣି। ଧନ ବଳ, କ୍ଷମତା ବଳ। ତେଣୁ ସେ ବଳ ଆମର ସବୁ ବଳ ଆଉ ନିର୍ବଳତାର ସକଳ ସାମର୍ଥ୍ୟ ଲଗାଇ ଆମେ ପରମ ବଳକୁ ଧରିବାକୁ ଚେଷ୍ଟା, ଅନବରତ ଚେଷ୍ଟା କରୁଛୁ। ସତେ ନୁହେଁ କି? ପଇସା ଅଛି, ମୁଁ ଗୋଟେ ଯଜ୍ଞ କରିଦେବି ଏଠି, 500 ଲୋକ ଖାଇବେ, କରିଦିଅ ବ୍ୟବସ୍ଥା। ନା ଆଜ୍ଞା, ଆଉ 100 ଲୋକ ଆସୁଛନ୍ତି, ଏ କର, ଠିକ ଅଛି, ନେଇଯା 2 ବସ୍ତା ଚାଉଳ। ତେଣୁ ଆମର ଯାହା ବଳ ଅଛି, ସେ ଭଗବାନଙ୍କୁ ସେଥିରେ ବାନ୍ଧିବାକୁ, ସେ ଭଗବାନ ବନ୍ଧା ହେବେ କୋଉଠି? ନା ଦଉଡ଼ିଟା ସରୁ ହେଇଗଲା, ବଡ଼ ଦଉଡ଼ିଟା ନେଇଯା, ଭଗବାନ ବନ୍ଧା ହେବେ ପରା ଆଜ୍ଞା। ହଁ, ଦଉଡ଼ି ସରୁ ହେଇଯାଉଛି, ପଳେଇବେ ଛାଟିକି। ନାଇଁ, ବଡ଼ ଦଉଡ଼ିଟା ନେଇଯା, ସେ ଗୋଦାମ ଘରେ ଅଛି। ତେଣୁ ଭଗବାନଙ୍କୁ ବାନ୍ଧିବାକୁ ବଳ ଯେତିକି ଦରକାର, ଧନ ବଳ ହଉ, କ୍ଷମତା ବଳ ହଉ, ନହେଲେ ମଣିଷ ବଳ ହଉ, ତେଣୁ ସବୁବେଳେ ଆମେ ଅନବରତ ଚେଷ୍ଟା କରୁଛୁ, ପରମ ବଳକୁ ଧରିବାକୁ ଚେଷ୍ଟା କରୁଛୁ ଏଇ ମନ ଦ୍ୱାରା, ଏଇ ମନ ଦ୍ୱାରା। ସେ ସବୁ ୟା ଭିତରେ ଭିତରେ କହୁଛନ୍ତି ମନର କରାମତି କ'ଣ। ମନ ଦରକାର, କିନ୍ତୁ ଲୀଳା ପାଇଁ ସିଏ ବଡ଼ ବିକୃତ ହେଇଯାଇଛି। ଗଙ୍ଗା ନଦୀ ସେ ହେଇଯାଇଛି ମଇଳା, ବର୍ତ୍ତମାନ ସଫା ହେବ, ଉତ୍ସକୁ ଫେରିବ। ଏଇ ହେଉଛି କଥା। ତେଣୁ ତାରି ଉଦାର ପ୍ରସାର ଭିତରେ ଆମର ସକଳ ଅସମର୍ଥତାକୁ ନେଇ ମିଳାଇ ଦେବାକୁ, ଆମର ଯେତେକ ଅସମର୍ଥତା ଅଛି ସେ ଅସମର୍ଥତାକୁ ସାମର୍ଥ୍ୟଯୁକ୍ତ କରିବାକୁ, ଯେଉଁଗୁଡ଼ାକ ଅପୂର୍ଣ୍ଣତା ଅଛି ତାକୁ ପୂର୍ଣ୍ଣ କରିବାକୁ ଆତ୍ମା ଚାହୁଁଛି। ଶ୍ରୀ ଅରବିନ୍ଦଙ୍କ ପାଠ, ଆତ୍ମା ପୁରୁଣା ଆଧ୍ୟାତ୍ମିକତା ଅନୁସାରେ ଆତ୍ମା ଚାହୁଁଥିଲା ୟାଙ୍କୁ ପାରିହେବନି, ଶରୀର ପ୍ରାଣ ମନ ୟାଙ୍କର ବହୁତ ଅଭାବ ଅଛି, ଇଏ ଅଭାବ ପାଇଁକି ଆମ ପାଖରେ ଭିଟାମିନ୍ ୟାଙ୍କୁ ଦେଇହେବନି, ଇଏ ତାଙ୍କର ଥାଆନ୍ତୁ, ଆମେ ଚାଲ ନିତ୍ୟ ବୃନ୍ଦାବନରେ ଆମେ ଲୀଳା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ନାଇଁ ନାଇଁ, ତାଙ୍କ ପାଇଁକି ଭିଟାମିନ୍ ଆଣିଛି ମୁଁ, ଫ୍ୟାକ୍ଟ୍ରି ତିଆରି କରିଛି, ଖାଲି ପରୀକ୍ଷା କର ତାଙ୍କର କ'ଣ କ'ଣ ଅଛି। ନା, ମୋର ଟିକେ ନିଜେ ପରୀକ୍ଷା କରିବାକୁ ସେ କହୁଛନ୍ତି, ସେଲ୍ଫ ଆନାଲିସିସ୍। ପୂର୍ଣ୍ଣଯୋଗର ମୂଳ କଥା ସେଲ୍ଫ ଆନାଲିସିସ୍। ନାଇଁ, ମୋର ଟିକେ କ୍ରୋଧ ବେଶୀ ଅଛି, ତାହେଲେ ତୁମକୁ ଏଇ ବଟିକାଟା ନିଅ। ସେ ଜାଣିବ ଯେ ନାଇଁ, ଏଇଟା ମୋ ଲୋଭ ଟିକେ ମୋର ବେଶୀ ହେଉଛି କ୍ରୋଧଠୁ, ତାହେଲେ ତୁମ ପାଇଁ ନାଲି ବଟିକା। ନା, ଆଗରୁ ବଟିକା ନଥିଲା, ଏ ବର୍ତ୍ତମାନ ଏ ବଟିକା ଅଛି। ଯେ କାହାର କୋଉ ବଟିକା ଦରକାର, ସିଏ ସେଇଥିପାଇଁ କହୁଛି ପ୍ରତ୍ୟେକର ସ୍ୱାଧୀନତା ଅଛି। ଏ ଯୋଗରେ ଛାଞ୍ଚ ନାହିଁ। ଅନ୍ୟ ଯୋଗରେ ଯୋଉ ଛାଞ୍ଚ ଅଛି, ଏମିତି ଚିତା ଏମିତି କରିବ, ସେ ଦେଢ଼ ଘଣ୍ଟା ଲାଗିବ, ଦର୍ପଣ ଦେଖୁଥିବ, ତାକୁ ଲିଭଉଥିବ, ପୁଣି ଚିତା କରୁଥିବ, କାଳେ କିଏ ଏମିତି ଛୁଞ୍ଚି ମୁନରେ ମୁନେ ଏପଟ ସେପଟ ସରିଲା। ଏ ଅଗ ପର୍ଯ୍ୟନ୍ତ ଆସିବ, ଇକୁ ପର୍ଯ୍ୟନ୍ତ କଥା ଏଠି ଲାଗିବ, ସେ କେତେ। ତେଣୁ ସିଏ ଯୋଉ କଥା ସିଏ କହିଲେ, ଏଠି ଛାଞ୍ଚ ନାହିଁ, ରାତି 12ଟାରେ ପାଠଚକ୍ର କଲେ ବି ଚଳିବ। ବେପାର ଲୋକ ରାତି 12ଟାରେ ଆସିବେ, କହିଲେ 12ଟାରୁ 1 ପାଠଚକ୍ର ମୁଁ କରିବି, ଚଳିବ। ଦିନ 12ଟାରୁ 1 ଆମର ପାଠଚକ୍ର ଚଳିବ, ତାଙ୍କର କିଛି ଅସୁବିଧା ନାହିଁ। ଆମ ମାଆଙ୍କର କୌଣସି ଆସିବାର ଅସୁବିଧା ନାହିଁ, ସଦାବେଳେ ପ୍ଲେନ୍ ତାଙ୍କର ଅଛି। ତାଙ୍କର ପ୍ଲେନ୍ ପ୍ରତି ମିନିଟରେ ସେକେଣ୍ଡରେ ଅଛି, ରାତି 2ଟାରେ ବି ପ୍ଲେନ୍ ଅଛି, ପଳେଇ ଆସିବେ। କିନ୍ତୁ ଅନ୍ୟ ଅନ୍ୟ ଧାରାରେ ନା ଛାଞ୍ଚ ଅଛି, ଛାଞ୍ଚରେ ପଡ଼ିବାକୁ ପଡ଼ିବ, ନହେଲେ ହେଇପାରିବନି। ସିଏ କହୁଛି ସେଇ କଥା। ଆମେ କ'ଣ କରୁଛୁ ନା ସେଇ ଉଦାର ପ୍ରସାରତା ଭିତରେ ଅସମର୍ଥତାକୁ ନେଇ ସମର୍ଥ କରିଦେବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦଙ୍କ ପାଠ ହେଉଛି ଯୋଉ ବିକଳତା କି ଅପୂର୍ଣ୍ଣତା କି ଅକ୍ଷମତା ଅଛି ଶରୀର ପ୍ରାଣ ମନରେ, ତାକୁ ସାମର୍ଥ୍ୟଯୁକ୍ତ କରିଦେବା, କରି ତାକୁ ମିଳେଇ ଦେବାକୁ ଆତ୍ମା ସେଇ ସଂଗ୍ରାମ କରୁଛି। ଅତଏବ ବର୍ତ୍ତମାନ ଦରକାର ପଡୁଛି ଆତ୍ମାକୁ ସହଯୋଗ କରିବା, ଚୈତ୍ୟ ସତ୍ତାର ଆବିଷ୍କାର କରିବା ଏବଂ ତାରି ବଳରେ ଏସବୁ କଥା ହବ, ଆଉ ବାଟ ନାହିଁ। ଆଉ ଯେତେ ଯେତେ ବାଟ ସବୁ ଆମର ଆଧ୍ୟାତ୍ମିକତାରେ ଥିଲା, ସେ ବାଟରେ ଇଏ ସବୁ ଏମାନଙ୍କର ବିକୃତି ଦୂର ହବନି। ମୁକ୍ତି ମିଳିବ, ନିର୍ବାଣ ମିଳିବ, କିନ୍ତୁ ଏ ମାର୍ଗରେ ହବନି। ତେଣୁ ମୂଳ ବେଦାନ୍ତ ଠାରୁ ଶ୍ରୀ ଅରବିନ୍ଦଙ୍କ ପାଠ ଏଇ ଦୃଷ୍ଟିରୁ ଅଲଗା। ସମସ୍ତଙ୍କୁ ନେଇ ଆଉ ବିକୃତିକୁ ସଫା କରି ଧରି ଏକାଠି ଯାଇ ପୂର୍ଣ୍ଣତା ପାଇବା। ପୁଣି ଏଇଠି ସେ ପୂର୍ଣ୍ଣତାଟା ଏଇଠି ପାଇବା, ସେଇଠି ଆଉ କୋଉଠି କିଛି ପାଇବା ନାହିଁ, ଏଇଠି ପାଇବା। ଯେଉଁ ଆନନ୍ଦର ଉପଲବ୍ଧି କରିବାକୁ ଆମେ ଆମର ସକଳ ସୁଖ ଦୁଃଖ ରୂପୀ ଆର୍ତ ଓ ଉତ୍ତେଜିତ ଇନ୍ଦ୍ରିୟ ପ୍ରୟାସମାନ ଜାରି ରଖିଛୁ, ସେହି ଆନନ୍ଦର ଉଦାର ପ୍ରସାର ଭିତରେ ସକଳ ଯନ୍ତ୍ରଣା ଭୋଗକୁ ନେଇ ମିଳାଇ ଦେବା ଲାଗି ସେଇ ସଂଗ୍ରାମ ଚାଲିଛି। କ'ଣ ପାଇଁ କି ଆମର ଯୋଉ ଆମେ ପ୍ରକୃତରେ ଆନନ୍ଦ ପାଇପାରିନୁ, କାରଣ ଆନନ୍ଦ ଏଠି ନାହିଁ, ଆନନ୍ଦ ଅଛି ଆତ୍ମାରେ, ଯାହାକୁ ଉପନିଷଦ ଉଦ୍ଘୋଷଣା କରୁଛି। ସୁଖ ଅଛି ଇନ୍ଦ୍ରିୟରେ, ମନରେ ସୁଖ ଥାଏ, ମନରେ ଆନନ୍ଦ ନଥାଏ। କାରଣ ମନର ଯୋଗ୍ୟତା ନାହିଁ ଆନନ୍ଦ ପାଇବାକୁ। ଆମେ ଯୋଉ ଆନନ୍ଦ ଶବ୍ଦ କହୁଛୁ, ତାର ଭୁଲ ବ୍ୟବହାର କରୁଛୁ। ଭୋକ ହଉଥିଲା, ଖାଇଲି, ବଡ଼ ଆନନ୍ଦ ଲାଗିଲା। ଆନନ୍ଦ ଲାଗେନି, ସୁଖ ଲାଗେ। ଇନ୍ଦ୍ରିୟ ମାନେ କେବଳ ସୁଖ ଦିଅନ୍ତି। ମନ ହେଉଛି ଶ୍ରେଷ୍ଠ ଇନ୍ଦ୍ରିୟ, ଯିଏ ଏଗୁଡ଼ିକ ଅନୁଭବ କରେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନଫର୍ମେସନ ଆଣି ସିଏ ତାକୁ ନିଜେ ନିଷ୍ପତ୍ତି କରି ଅନୁଭବ କରେ। ଶ୍ରୀମଦ ଭଗବତ ଗୀତାରେ ସେଇ କଥା କୁହାଯାଉଛି ଯେ ମନକୁ ଏକାଗ୍ର ନ କଲା ପର୍ଯ୍ୟନ୍ତ, ସ୍ଥିର ନ କଲା ପର୍ଯ୍ୟନ୍ତ କୌଣସି ପ୍ରକାର ଅଗ୍ରଗତି ହବନି। ଅର୍ଜୁନ ପଚାରୁଛନ୍ତି ଯେ ମୋର ମନ ସବୁବେଳେ ଚଞ୍ଚଳ ରହୁଛି, କାରଣ ଚଞ୍ଚଳ ମନର ଦିଟା କଥା, ଗୋଟେ ହେଉଛି ଭାଙ୍ଗି ଭାଙ୍ଗି ସବୁ ଦେଖିବ, ଆଉ ଚଞ୍ଚଳ। ତାର ଯୋଡ଼ାଏ ସ୍ୱରୂପ, ସ୍ଥିର ହବନି କି ଗୋଟାକିରି ଦେଖିପାରିବନି କିଛି, ସେ ସବୁ କଥାକୁ ଭାଙ୍ଗି ଭାଙ୍ଗି ଦେଖିବ। ଯୋଉଥିପାଇଁ କି ସେ କୁହାଯାଉଛି ଷଷ୍ଠ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାରେ ସେ କହୁଛନ୍ତି, ଚଞ୍ଚଳ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ। ଅର୍ଥାତ୍ ହେ କୃଷ୍ଣ, ଅର୍ଜୁନ କହୁଛନ୍ତି ଏ କଥାଟା, ହେ କୃଷ୍ଣ, ଏହି ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟମାନେ ବିକ୍ଷୋଭକାରୀ, ବଡ଼ ଦୃଢ଼ ଆଉ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର ଅଟେ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ତାର ବାଟ ଅଛି। କ'ଣ ବାଟ ନା, ଦୁଇଟି ବାଟ ଅଛି। ଗୋଟିଏ ହେଉଛି ଅଭ୍ୟାସ, ଆଉ ଗୋଟିଏ ହେଉଛି ବୈରାଗ୍ୟ। ଏ ଦୁଇଟି ବାଟରେ ମନକୁ ଶାନ୍ତ କରିହେବ, ସ୍ଥିର କରିହେବ, ପ୍ରଶସ୍ତ କରିହେବ। ତ ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ ହେ ମନ ଯେ ଚଞ୍ଚଳ ଆଉ ବଡ଼ କଷ୍ଟରେ ସେ ବଶୀଭୂତ ହୁଏ, ତା ପାଇଁ ଦୁଇଟା କଥା ଦରକାର, ଗୋଟେ ଅଭ୍ୟାସ ଆଉ ଗୋଟେ ବୈରାଗ୍ୟ। ଆମେ ବୈରାଗ୍ୟ ବୋଇଲେ ବୁଝୁ ଯେ ଲଣ୍ଡା ହେଇଯିବା, ବୈରାଗ୍ୟ ବୋଲେ ବୁଝୁଛୁ ଯେ ଘର ଛାଡ଼ିଦେବା। ନାଇଁ ନାଇଁ, ବୈରାଗ୍ୟ ହେଉଛି ସ୍ୱାର୍ଥ ନାଶସ୍ତୁ ବୈରାଗ୍ୟ। କହିଲେ ଯେ ବୈରାଗ୍ୟ ଅର୍ଥ ଯିଏ ଯାହାର ସ୍ୱାର୍ଥ ନାହିଁ ସେଇ ବୈରାଗ୍ୟ। ଅର୍ଥ ବିବେକାନନ୍ଦ କହିଲେ ଯିଏ ପର ପାଇଁ ଭାବେ, ପରର ମଙ୍ଗଳ କାମନା, ପରର ମଙ୍ଗଳ କଥା ଭାବେ, ସେ ହିଁ ଅସଲ ସୁଖର ଅଧିକାରୀ। ଯିଏ ନିଜ ପାଇଁ ଭାବେ ସେ ହେଉଛି ଦୁଃଖର ଅଧିକାରୀ। ମା କହିଲେ ଯେ ତମେ ନିଜ ପାଇଁ ବ୍ୟସ୍ତ ହେବା ହିଁ ଦୁଃଖର ମୂଳ। ନିଜ ପାଇଁ ବିବ୍ରତ ଆଉ ବ୍ୟସ୍ତ ହେବାଟା ହିଁ ଅସଲ ସମସ୍ତ ଦୁଃଖର ମୂଳ। କଥାଟା ଏକା। ବିବେକାନନ୍ଦ ବି ତାହା କହିଲେ, ମା ବି ତାହା କହିଲେ। କହିଲେ ନିଜ ପାଇଁ ବ୍ୟସ୍ତ ହେବା, ମୁଁ ମୋର ମୋ ସୁବିଧା, ଏମିତି ଯେତେ ବ୍ୟସ୍ତତା ବଢ଼ିବ ଦୁଃଖ ସେତେ ବଢ଼ିବ। ତେଣୁ ତାକୁ ଅଭ୍ୟାସ ଦ୍ୱାରା ତାକୁ ସ୍ଥିର କରିବାକୁ ପଡ଼ିବ ଅସ୍ଥିରତାକୁ, ଆଉ ବୈରାଗ୍ୟ ଦ୍ୱାରା ତାକୁ ଉଦାର କରିବାକୁ ପଡ଼ିବ। ତେଣୁ ମନକୁ ଉଦାର ଆଉ ସ୍ଥିର କଲେ ଯାଇ ପ୍ରକୃତରେ ଅଗ୍ରଗତି ଚେତନାର ହବ। ସେଇଥିପାଇଁ ମା କହିଲେ ମନ ରବର ଭଳିଆ, ତାକୁ ଭିଡ଼ିବାକୁ ଚେଷ୍ଟା କର, ମୁଁ ଭିଡ଼ିଦେବି, ତମେ କିନ୍ତୁ ଚେଷ୍ଟା କରିବ, ଆରମ୍ଭ କରିବ। ନ ଭିଡ଼ିଲେ ସେମିତି ରହିଯିବ, ମନକୁ ଭିଡ଼ି ହେବନି। ଜଣେ ଲୋକ 80 ବର୍ଷ ବଞ୍ଚିଲେ ଆଉ ଜମା ମନ ଭିଡ଼ିଲେନି, ସେମିତି ରହିଗଲା, ଅସୁବିଧା କ'ଣ? ନାତି ନାତୁଣୀ ପଞ୍ଝେଇ ହେଇଛନ୍ତି, ସେଥିରେ ମନ ଭିଡ଼ିବାର କିଛି, ମନଟା ଭିଡ଼ା ହେଇନି, ପଞ୍ଝେ ନାତି ନାତୁଣୀ ଧନ ହେଇଛି, ଘର ହେଇଛି, ଚାରିଟା ଘର, କିଛି ଅସୁବିଧା ନାହିଁ, ମନ ଭିଡ଼ା ହେଇନି। ଆଉ ମନ ଆସି ଭଗବାନ ତୋ ମନ ଟିକେ ଭିଡ଼ିବି, ତୁ କେମିତି ଧଇଁଆ ହେଇ ରହିଗଲୁ, ମୁଁ ତୋ ପ୍ରତି ପ୍ରସନ୍ନ ହେଇଛି, ତୋ ମନ ଟିକେ ଭିଡ଼ି ଦିଅନ୍ତି, ଏମିତି କହିବେନି। ମନକୁ ନିଜେ ଭିଡ଼ିବାକୁ ପଡ଼ିବ, ଆତ୍ମବିଶ୍ଳେଷଣ କରିବାକୁ ପଡ଼ିବ ଯେ ପ୍ରକୃତ ତ ମୋ ପିଲାଟି ପାଇଁ ତ ମନ ଦୁଃଖ ହେଉଛି, ଆଉ ତାଙ୍କ ପିଲାଟି ପାଇଁ ତ କାହିଁ ହଉନି, ନାଇଁ ମୋ ମନ ଭାରି ଧଇଁଆ ଅଛି, ମୁଁ ଟିକେ ଭିଡ଼ିବି, ମୁଁ ଟିକେ ଭିଡ଼ିବି, ନା ନା ନା, ଏମିତି ଭିଡ଼ିବାକୁ ଆରମ୍ଭ କରିବା ଦରକାର ନିଜେ, ନହେଲେ ଆଉ ଅଭିପ୍ସା କାହିଁକି ହେଇଛି? ସେ ତ କହିଥାନ୍ତେ ସବୁ ମୁଁ କରିଦେବି, ଆଉ ଦ୍ୱିତୀୟ ଅଧ୍ୟାୟରେ କାହିଁକି କହିଲେ ଯେ ନାଇଁ ସେ ପର୍ଯ୍ୟନ୍ତ ଦରକାର ମନୁଷ୍ୟର ଦରକାର ମାନସୀ ପ୍ରୟାସ, ଏଗୁଡ଼ା ଦରକାର। ସେ ଗୋଟେ ଅଧ୍ୟାୟ ସେଥିପାଇଁ ଲେଖିଲେ, ଅଭିପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ଏଗୁଡ଼ାକ ଦରକାର। ଏଗୁଡ଼ାକ ନହେଲେ ସେ ହବନି, ସିଏ କିଛି କରିପାରିବେନି। ତେଣୁ ଅସଲ କଥା ଏ ଚାପ୍ଟରର ଅସଲ କଥା ହେଉଛି ମନକୁ ସ୍ଥିର ଆଉ ଉଦାର କରିବାକୁ ପଡ଼ିବ। ସେଥିପାଇଁ ଦରକାର ହେଉଛି ମାଙ୍କ କୃପା, ଆମ ଅଭିପ୍ସା ଯେ ଆମ ମନ ହିଁ ସଂକୀର୍ଣ୍ଣ ଅଛି ବୋଲି ଆମକୁ ପ୍ରଥମେ ଆତ୍ମବିଶ୍ଳେଷଣ, ନିରୋଳାରେ ବସି, ନାଇଁ ଟିକେ ଲୋଭ ରହୁଛି, ନା ଟିକେ କ୍ରୋଧ ରହୁଛି, ନା ଟିକେ ଈର୍ଷା ରହୁଛି, ନାଇଁ ଚିତା କାଟିଦେବାର ମନୋଭାବ ଟିକେ ରହୁଛି, ମୋର ନାହିଁ ବୋଲି କହିହେବନି, ରହୁଛି। ନିଜେ କ'ଣ କରିବି, ମାଆଙ୍କୁ କହିବି, ଡାକିବି, ମା ମୋର ଟିକେ କ୍ରୋଧ ରହୁଛି, ଟିକିଏ କଥାରେ ମୁଁ ରାଗି ଯାଉଛି, କେମିତି ଏ କଥାଟା ଆଉ ନହବ ହେଲେ ସିଏ ମନ ଟିକେ ଭିଡ଼ିବାର ବାଟ ଆମେ ଚେଷ୍ଟା କଲେ ଭିଡ଼ିଦେବେ। ଭିଡ଼ିଲେ ସେଇ ଯେଉଁ ବଳରେ ଜଣା ପଡ଼ିବ, ନିଜେ ଜାଣି ହେବ, ବର୍ଷ କି 6 ମାସ 2 ବର୍ଷ ପରେ ଜାଣି ହେବ, ସତେ ତ ମାଆଙ୍କୁ ପ୍ରାର୍ଥନା କରିବା ଦ୍ୱାରା ମୁଁ ଆଉ ଏତେ ତ କାହିଁ ରାଗୁନି, ସେ ଯେ କହୁଛନ୍ତି, ଯେତେବେଳେ କ୍ରୋଧ ଅନୁଭବ କରିବ, ତାର ବାଟ ସବୁ ସେ ଦେଇଛନ୍ତି। ଯେତେବେଳେ କ୍ରୋଧ ଅନୁଭବ କରିବ, ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ। ଆଗରୁ କ'ଣ ପଦେ, କ'ଣ ପାଞ୍ଚ ପଦ। ବର୍ତ୍ତମାନ ଯେତେବେଳେ ସଚେତନ ହେଇ ମନ ଭିଡ଼ିବା କଥା ପଡ଼ିଲା, ସେତେବେଳକୁ ନାହିଁ, ଆଉ ପଦେ ବି ଉଚ୍ଚାରଣ ନା। ଏମିତି ହେଇ ହେଇ ଆସ୍ତେ ଆସ୍ତେ ଦେଖିବାକୁ ହବ ଯେ ଯୋଉ କଥା ଗୁଡ଼ାକ ବିରକ୍ତି ଲାଗୁଥିଲା, ଆଉ ଲାଗୁନି। ବରଂ ଏ କଥାକୁ ଉର୍ଦ୍ଧ୍ୱ କଥା ଲାଗୁଛି ଭଲ, ଆଉ ଏ କଥା ଗୁଡ଼ା ଭଲ ଲାଗୁନି। ଏ ଅଲଣା ହେଇଛି ତ ହେଇଛି, ଲୁଣିଆ କ'ଣ ମିଳିବ ସେଥିରୁ? ସିଏ ଆଉ ଗୋଟେ ଆନନ୍ଦ ପାଇବାକୁ ମନ ଉଦାର ହେଇଗଲେ ଆନନ୍ଦ ଆଉ ପ୍ରକାର ଆସିବ। ସେ ଆଉ ପ୍ରକାର ଆସିଲେ ଇଏ ପ୍ରକାର ଗୁଡ଼ାକ, ରାମକୃଷ୍ଣ ପରମହଂସ ଭଲ କହୁଛନ୍ତି, କହିଲେ ଯେ ଚିନି ପଣା ପିଏ, ତାକୁ ଏଇ ଚିଟା ଗୁଡ଼ର ପାଣି ଗୁଡ଼ାକ ଆଉ ଭଲ ଲାଗିବନି। ସେତେବେଳେ କଥା ସେ କହୁଛନ୍ତି, ଯୋଉ ଅଖା ଗୁଡ଼ ଗୁଡ଼ାକ, ସିଏ ପାଣି ଆଉ ତାକୁ ଭଲ ଲାଗିବନି, ସେ ଚିନି ପାଣି ପିଉଛି। ଓହୋ, ସେତେବେଳକୁ ଆମକୁ ଚାହିଁ ଆମର ବି ସେମିତି। ତେଣୁ ଯୋଉଗୁଡ଼ାକ ଭଲ ଲାଗୁଥିଲା, କ୍ରୋଧ, ରାଗ, ହିଂସା ଗୁଡ଼ାକ ଭଲ ଲାଗିବନି। ସେହି ଆନନ୍ଦର ଉଦାର ପ୍ରସାର ଭିତରେ ସକଳ ଯନ୍ତ୍ରଣା ଭୋଗକୁ ନେଇ ମିଳାଇ ଦେବା ଲାଗି ସଂଗ୍ରାମ ଚାଲିଛି। ସବୁ ଯନ୍ତ୍ରଣା ଗୁଡ଼ିକ ନେଇ ତା ଭିତରେ ମିଳେଇ ତାକୁ ଆନନ୍ଦରେ ରୂପାନ୍ତରିତ କରାଯିବ, ଆଉ ଯନ୍ତ୍ରଣା ବୋଲି କିଛି ରହିବ ନାହିଁ। ଯେଉଁ ଅମରତ୍ୱକୁ ଫେରି ଆସିବା ଲାଗି ଆମର ଜୀବନ ତଥା ମରଣ ମଧ୍ୟ ଦେଇ ସତ୍ତାର ଶ୍ରାନ୍ତିହୀନ ପ୍ରୟାସ ଲାଗି ରହିଛି, ସେହି ଅମରତ୍ୱର ଉଦାର ପ୍ରସାର ଭିତରେ ସକଳ ମରଣକୁ ନେଇ ମିଳାଇ ଦେବା ଲାଗି ସେ ସଂଗ୍ରାମ ଚାଲିଛି। ତେଣୁ ଏଇ ଯୋଉ ହିରୋ ୱାରିୟର, ଏଇ ଯୋଉ ଆମେ କହୁଛେ ଏଗୁଡ଼ିକ ନା, ଏଗୁଡ଼ାକ ସତ୍ସଙ୍ଗ ନୁହେଁ, ସଂଗ୍ରାମ। ମା ହଉଛନ୍ତି ବିଜୟିନୀ ଶକ୍ତି, ଯିଏ ସେନାପତି ହେଇକି ଆସିଛନ୍ତି ସଂଗ୍ରାମ କରିବାକୁ। କାହା ବିରୁଦ୍ଧରେ? ଅକ୍ଷମତା, ଅନ୍ଧାର, ଅସାମର୍ଥ୍ୟ, ଅପୂର୍ଣ୍ଣତା ବିରୁଦ୍ଧରେ। ସେ କହୁଛନ୍ତି, ଆମେ କୌଣସି ରାଜନୀତି ବିରୁଦ୍ଧରେ, କୌଣସି ସମାଜନୀତି ବିରୁଦ୍ଧରେ, କୌଣସି ଅର୍ଥନୀତି ବିରୁଦ୍ଧରେ ଆମେ ସଂଗ୍ରାମ କରିବାକୁ ଆସିନୁ। ଆମେ ଆସିଛୁ ସଂଗ୍ରାମ କରିବାକୁ ଅପୂର୍ଣ୍ଣତା ବିରୁଦ୍ଧରେ, ଅନ୍ଧାର ବିରୁଦ୍ଧରେ, ଅକ୍ଷମତା ବିରୁଦ୍ଧରେ, ଅସାମର୍ଥ୍ୟ ବିରୁଦ୍ଧରେ। କାହାର ଅସାମର୍ଥ୍ୟ? ଏଇ ମନର ଅସାମର୍ଥ୍ୟ, ପ୍ରାଣର ଅସାମର୍ଥ୍ୟ, ଶରୀରର ଅସାମର୍ଥ୍ୟ। ଏ ସଂଗ୍ରାମ କରିବାକୁ ଦୁର୍ବାସା ଆସିନଥିଲେ, ବିଶ୍ୱାମିତ୍ର ଆସିନଥିଲେ, ବ୍ୟାସଦେବ ଆସିନଥିଲେ, ଅଷ୍ଟାବକ୍ର ଆସିନଥିଲେ, ଅଗସ୍ତି ଆସିନଥିଲେ। ଏଇଠି ହେଉଛି କଥା। ଇଏ ପ୍ରଥମ କରି ବିଶ୍ୱ ଆଧ୍ୟାତ୍ମ ଇତିହାସରେ ଭଗବାନ ଏଇ ପାଇଁ ଆସିଛନ୍ତି। ଆସି ସେ କହୁଛନ୍ତି, କେମିତି ଏଇଟା ହବ ନା, ସେମିତି ପଡ଼ି ଉଠି ପଡ଼ି ଉଠି ହବ। ଶିଳା ଗଡ଼ି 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 ଶାଳଗ୍ରାମ ହୁଏ। ଶାଳଗ୍ରାମ କୋଉଠି ଗୋଟେ ଏମିତି ନଥାଏ, ଶାଳଗ୍ରାମର ପାହାଡ଼ ନଥାଏ, ଖୋଳିକିରି ଆଣିବାକୁ ପଡ଼େ। ସେମିତିକା ଏଇ ମରଣ ଗଡ଼ି ଗଡ଼ି ମରଣରୁ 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 ଅମର, ଯାହାକୁ ଉପନିଷଦରେ ମଧ୍ୟ ତାର ଆଭାସ ଅଛି। ମୃତ୍ୟୁମୟ ଅମୃତମ ଗମୟ ବୋଲି କହୁଛନ୍ତି। ମତେ ଅମରତ୍ୱର କଥା ମଧ୍ୟ ସେତେବେଳେ, କିନ୍ତୁ ତାର ବାଟୁଟା ନଥିଲା, ତାର ବାଟୁଟା ନଥିଲା, କିନ୍ତୁ ଆସ୍ପୃହା ଥିଲା ଯେ ମତେ ମୃତ୍ୟୁରୁ ଅମୃତତ୍ୱ ଆଡ଼କୁ ନିଅ, ମତେ ଅନ୍ଧାରରୁ ଆଲୋକ ଆଡ଼କୁ ନିଅ, ଅସତ୍ୟ ସତ୍ୟ ଆଡ଼କୁ ନିଅ। ଯୋଉଥିପାଇଁ କି ହଁ, ବାଟୁଟା ନଥିଲା, କିନ୍ତୁ ସେମାନେ ଜାଣିପାରୁଥିଲେ ଏଇଟା ହିଁ ତାର ଲକ୍ଷ୍ୟ, ଏଇ ଗୋଟାକ। କିନ୍ତୁ ସିଡ଼ିଟା ଠିକ ଭାବରେ ବାଟୁଟା ନଥିଲା, ଜାଣି ସେତେବେଳକୁ ଆସିନଥିଲା। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। କହିଲେ କିଏ ସେ ନା ଭକ୍ତ କବି ମଧୁସୂଦନ ରାଓ। ହେ ଭଗବାନ, ତୋର ଏବେ ଏଇ ଯୋଉ ଅମୃତ ବିଧାନ କ'ଣ? ତୋର ଅମୃତ ବିଧାନ ହଉଛି, ଅମରତ୍ୱର ବିଧାନ ହଉଛି କ'ଣ? କରିଅଛି ମରଣକୁ ଅମୃତ ସୋପାନ, ମାନେ ମରଣକୁ ଗୋଟେ ପାହାଚ। ଗୋଟେ ଥର ମରଣ ହେଲା ମାନେ ପାହାଚ ଉଠିଲି, ଆଉ ଗୋଟେ ଥର, ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି ଗେଟ୍ we ବା path towards immortality. Death is the pass, ଏ ଯୋଉ ପାଥ ଟୁୱାର୍ଡସ୍ ଇମୋର୍ଟାଲିଟି। ଇମୋର୍ଟାଲିଟି ଆଡ଼କୁ ଯିବାକୁ ଗୋଟେ ଗୋଟେ ପାହାଚ, ଗୋଟେ ଗୋଟେ ରାସ୍ତା। ସେମିତି ଯାଇ ଯାଇ ଶିଳା ହେଇଯିବ ଶାଳଗ୍ରାମ ଦିନେ। କେତେ ଶୀଘ୍ର ହବ ତାହା ଆମ ଉପରେ ଓ ମାଙ୍କ କୃପା ଉପରେ ନିର୍ଭର କରେ। ମାଙ୍କ କୃପା ସର୍ବଦା ଅଛି। ଆମ ଆଡ଼ୁ ଟିକିଏ ଗଡ଼ିବାକୁ ମନକୁ ମନ ଏମିତି ନବନି କି ସେ ଗଡ଼େଇ ଗଡ଼େଇ ମନକୁ ମନ ସ୍ରୋତ ନବ ଯେ, କିନ୍ତୁ ନେଲେ ସେଟା 3 ଲକ୍ଷ ବର୍ଷ ଲାଗିବ।
ଆମେ ଟିକିଏ ଅଧିକ ଫୋର୍ସ ପ୍ରୟୋଗ କରି ଗଡ଼ିବାକୁ ଟିକେ ଆରମ୍ଭ ଆଉ ଟିକିଏ କଲେ ଏଇଟା ଅଳ୍ପକରେ ହେଇଯିବ। ଯୋଉ ଗୋଟା କି ସମୟ ଆସିଛି, ଦେବ ମୁହୂର୍ତ୍ତ ବୋଲି ସେ କହୁଛନ୍ତି। ଏ ପାଠଚକ୍ର କି ଆଲୋଚନା ସେଇ ନିଜକୁ ଆଉ ଟିକିଏ ଫୋର୍ସ ଦେଇଦେବାର, ନିଜକୁ ଆଉ ଟିକିଏ ଗଡ଼େଇ ଦେବାର ଏ ବାଟ ଏବଂ ମାଙ୍କର କୃପା ଅଧିକ ଟିକେ କାର୍ଯ୍ୟକାରୀ ହବାର ଇଏ ଗୋଟିଏ ବାଟ। ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁଦିନ ଘରେ ଘରେ ପାଠଚକ୍ର ହବ, ସେଇଦିନ ଅତିମାନସ ଶକ୍ତି ଅଧିକରୁ ଅଧିକ କ୍ରିୟାଶୀଳ ହବ। କାହିଁକିନା ଅତିମାନସ ଶକ୍ତି ଚାହେଁ ସବୁ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବାକୁ। ବାଟ କାହିଁ ନା ବାଟଟା ସେ ଖୋଜୁଛନ୍ତି। ଦିବ୍ୟ ଜୀବନ ଏଇ ଗ୍ରନ୍ଥରେ ଅଛି ଯେ ଭଗବାନ ବାଟ ଖୋଜନ୍ତି। ମୋତେ ଟିକେ ଡାକନ୍ତାନି, ମୋତେ ଟିକେ ଫୁଲ ଟିକେ ଦିଅନ୍ତାନି, ସେ ଖୋଜନ୍ତି। ବର୍ତ୍ତମାନ କଳିଯୁଗରେ ଭଗବାନ ଖୋଜୁଛନ୍ତି ମଣିଷକୁ, ମଣିଷ ଖୋଜୁନି। ମଣିଷ ଜମା ଭଗବାନ ଖୋଜିବା ଅବସ୍ଥାରେ ନାହିଁ କି ବ୍ୟବସ୍ଥାରେ ନାହିଁ କି ତାର ସେ କଥା ନାହିଁ। ବର୍ତ୍ତମାନ ସେ ଖାଲି କହୁଛି ଧନ ଘିନିଆ, ଯଶ ଘିନିଆ, ଭଗବାନଙ୍କୁ କୋଉଠି ଘିନିଆ ସେ କହୁନି ସତ୍ୟ ଜୀବନ। କିନ୍ତୁ ଭଗବାନ ଖୋଜୁଛନ୍ତି ମଣିଷକୁ। ସେ ମଣିଷ ଦ୍ୱାରରେ ସେ ଯୋଉଥିପାଇଁ କହୁଛନ୍ତି ଯେ କଣ ନା ବର୍ତ୍ତମାନ ଶୟନ କରିଛି, ଦେବ ମୁହୂର୍ତ୍ତ ଆସିଛି, ପ୍ରଦୀପ ସଜାଇ ରଖିନାହିଁ। ଆଉ କଣ ଯିଏ ଜାଣୁଛନ୍ତି ଆଉ ଟିକେ ଘୋଡ଼ି ହେଇକିରି ପବନ ଟିକେ ଆସୁଛି, ଚୈତି ପବନ ଟିକେ ଆଉ ହେଲେ ସେ କହୁଛନ୍ତି ମହତି ବିନଷ୍ଟି। କାରଣ ଦୁଆରରେ ଆସି ଭଗବାନ ପହଞ୍ଚି ଯାଇଛନ୍ତି ତାଙ୍କ ଆଡ଼ୁ। ବର୍ତ୍ତମାନ କେବଳ ଆମେ ତାଙ୍କୁ କେତେ ଆବାହନ କରିବା ବା ଆମେ କେତେ ନିଜେ ନିଜକୁ ଟିକେ ଅଗ୍ରଗତି କରେଇବା। ଆଉ ତାର ମାଧ୍ୟମ ହେଉଛି ଏଇଆ, ଉପବାସ ନୁହେଁ କି ଲଣ୍ଡା ହେବା ନୁହେଁ, ଏଇ ପାଠଚକ୍ର କି ପ୍ରାର୍ଥନା କି ଅଭୀପ୍ସା। ତେଣୁ ସଂଗ୍ରାମ ଚାଲିଛି, ଆତ୍ମା ସତରେ ସଂଗ୍ରାମ କରୁଛି ଅପୂର୍ଣ୍ଣତାକୁ ଦୂର କରିବା ପାଇଁ। ଆଉ ମା ହେଇଛନ୍ତି ସେନାପତି, ଆଉ ଆମେ ସୈନିକ ହେବାକୁ କହୁଛନ୍ତି। ସେନାପତି ସଂଗ୍ରାମ କରିବେ, କାରଣ ସେ ସଂଗ୍ରାମ ଆମେ କରିପାରିବା ନାହିଁ। ଆମେ କେବଳ ଅସ୍ତ୍ର ବଢ଼େଇ ଦେବା ଟିକେ, ଆମେ କେବଳ ତାଙ୍କୁ ସହଯୋଗ କରିବା। ଯୋଉଥିପାଇଁ କୁହାଯାଏ ସବୁ ଯୋଗ ନାଁ ହେଉଛି ଯୋଗ, ପୂର୍ଣ୍ଣ ଯୋଗର ନାଁ ହେଉଛି ସହଯୋଗ। ପୂର୍ଣ୍ଣ ଯୋଗ ଆମେ କରିପାରିବା ନାହିଁ। ମା ହିଁ ସାଧକ, ମା ହିଁ ସାଧନା। ଆମେ କେବଳ ସହଯୋଗ କରିବା। ଆଉ ଯେତେ ଯୋଗ ତା ନାଁ ଯୋଗ, ରାଜଯୋଗ, ହଠ ଯୋଗ, ଲୟ ଯୋଗ, ମନ୍ତ୍ର ଯୋଗ, ତନ୍ତ୍ର ଯୋଗ, ସବୁ ଯୋଗ। କିନ୍ତୁ ପୂର୍ଣ୍ଣ ଯୋଗ ହେଉଛି ଏକ ସହଯୋଗ। କାହାକୁ? ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ସହଯୋଗ। କ'ଣ ପାଇଁ? ପୂର୍ଣ୍ଣତା ପାଇଁ। ଅପୂର୍ଣ୍ଣତା ଅଛି କୋଉଠି ନା ମନରେ, ଦେହରେ, ପ୍ରାଣରେ। ତାକୁ ସେ ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଆମେ ଟିକେ ସହଯୋଗ କରିବା। କେଉଁ ମାଧ୍ୟମରେ? ପାଠଚକ୍ର, ଅଭୀପ୍ସା, ପ୍ରାର୍ଥନା, ସମର୍ପଣ, ପ୍ରତ୍ୟାଖ୍ୟାନ, ଧ୍ୟାନ ଟିକେ, ସ୍ୱାଧ୍ୟାୟ ଟିକେ, ଏଇଥିରେ ଆମେ ତାଙ୍କୁ ସହଯୋଗ କରିବା। ସବୁଠୁ ବଡ଼ ସହଯୋଗ ମାଙ୍କୁ ଶ୍ରଦ୍ଧା କରିବା। ସବୁଠୁ ବଡ଼ ସହଯୋଗ ଏଥିରେ ମା। ଶ୍ରୀ ଅରବିନ୍ଦ କହୁଛନ୍ତି, ଯିଏ ମାଙ୍କୁ ଶ୍ରଦ୍ଧା କରେ ସେ ମୋ ଯୋଗ କରୁଛି। ମୋ ଯୋଗ କରିବା ପାଇଁ ଆଉ ବଡ଼ କଣ୍ଡିସନ ଏଇ ଗୋଟାକ। ତେଣୁ ଏ ଚାପ୍ଟର ଆଜି ସରିଲା। ଏଥିରୁ ଆମେ ଏତିକି ନିଷ୍କର୍ଷରେ ଉପନୀତ ହେଲୁ ଯେ ପ୍ରକୃତରେ ଆମ ସହଯୋଗ ଦରକାର ପୂର୍ଣ୍ଣ ଯୋଗ ପାଇଁ। ଆମ ସହଯୋଗ ହେଉଛି ମାଙ୍କ ପ୍ରତି ଶ୍ରଦ୍ଧାର ଅନ୍ୟ ନାମ ଏବଂ ଆମର ଆଗ୍ରହ ଆନ୍ତରିକତା ହେଲେ ମନ ପ୍ରାଣ ଶରୀରର ସମସ୍ତ ବିକୃତି ସେ ଦୂର କରିଦେବେ ଏବଂ ପୂର୍ଣ୍ଣତା ଆସିବ, ପୂର୍ଣ୍ଣ ଯୋଗର ସାର୍ଥକତା ଆସିବ, ଦିବ୍ୟ ଜୀବନ ଆସିବ, ଏ ପୃଥିବୀ ସ୍ୱର୍ଗ ହେବ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।